Reporters Today, Odisha's fastest growing web news channel.
ଗୃହରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନା କରିଛନ୍ତି। ପୂଜାରୀ ଗୃହକୁ ଜଣାଇଛନ୍ତି କି ତାଙ୍କ ସରକାର ଲକ୍ଷ୍ୟ କୃଷି ଅଭିବୃଦ୍ଧି। ଗତ 7 ବର୍ଷ ମଧ୍ୟରେ ରାଜ୍ୟକୁ 5 ଥର କୃଷି କର୍ମଣ ପୁରସ୍କାର ମିଳିଛି। ସମସ୍ତ ଚାଷୀ, ଭାଗ ଚାଷୀ, ନାମମାତ୍ର ଚାଷୀଙ୍କ ଉନ୍ନତି ପାଇଁ କାଳିଆ ଯୋଜନାର ପ୍ରାରମ୍ଭ କରାଯାଇଛି। ଏହି ଯୋଜନାରେ 75 ଲକ୍ଷ ଚାଷୀ ସାମିଲ ହୋଇଛନ୍ତି। କାଳିଆ ଯୋଜନା ପାଇଁ 5600 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। 2018-19 ଆର୍ଥିକ ବର୍ଷ ପାଇଁ 1,20,028 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ 2019-20 ଆର୍ଥିକ ବର୍ଷ ପାଇଁ 1,39,000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି।
The aspirations of the people of Odisha have been reflected in this budget. Two of the major manifesto promises were: one, to expand Kalia and to include all eligible farmers, landless laborers and sharecroppers. Two, to provide health cover to women up to rupees 10 lakh. Both these promises have been fulfilled in the budget. Our Kalia scheme continues with its scope enlarged to cover 75 lakh farmers. Under Biju Swasthya Kalyan Yojana, women will get annual medical assistance of up to rupees 10 lakhs, the highest in the country. I am happy to note the funds have been allocated for Odia University as well as restoration works for Cyclone Fani. Rupees 100 crores have been allotted for Jaga Mission to empower slum dwellers and rupees 130 crores for Mission Shakti Ghar at Gram Panchayat level. Overall, it's a pro-farmer, pro-women, pro-poor and growth-oriented budget. Odisha's economy has grown faster than the national average over the last 6 years. I congratulate the Honorable Minister Finance for presenting a progressive budget with strong focus on development to accelerate the inclusive growth. I hope this budget will fulfill the aspirations of the people of Odisha.
ମୁଁ ବିଧାନସଭାରେ 2019-20 ବର୍ଷ ପାଇଁ 1,39,000 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଆଜି ଉପସ୍ଥାପନ କରିଛି। ଏହି ବଜେଟ୍ରେ ପୁଞ୍ଜି ନିବେଶ ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ଏକ ବିକାଶମୁଖୀ ଓ ଜନମଙ୍ଗଳକାରୀ ବଜେଟ୍, ଯାହା ବିଗତ 2018-19 ଆର୍ଥିକ ବର୍ଷ ବଜେଟ୍ ତୁଳନାରେ 15.8% ଅଧିକ ଅଟେ। 2019-20 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରଶାସନିକ ବ୍ୟୟ ଅଟକଳ 57,310 କୋଟି ଟଙ୍କା ଅଟେ ଓ ମୋଟ କାର୍ଯ୍ୟକ୍ରମ ବ୍ୟୟ 70,600 କୋଟି ଟଙ୍କା ଅଟେ। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ବ୍ୟୟ ଅଟକଳ 4600 କୋଟି ଟଙ୍କା ରହିଛି। ଏତଦ୍ ବ୍ୟତୀତ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥା ଏବଂ ଉନ୍ନୟନ ସଂସ୍ଥାମାନଙ୍କୁ 6490 କୋଟି ଟଙ୍କା ହସ୍ତାନ୍ତରିତ ହେବ। 2019-20 ଆର୍ଥିକ ବର୍ଷ ପାଇଁ 1,39,000 କୋଟି ଟଙ୍କା ବ୍ୟୟ ଅଟକଳ ମଧ୍ୟରୁ ପୁଞ୍ଜି ବ୍ୟୟ 24,723 କୋଟି ଟଙ୍କା, ଯାହା ସାମଗ୍ରିକ ଘରୋଇ ଉତ୍ପାଦର ପ୍ରାୟ 4.5% ଅଟେ। ଅତିରିକ୍ତ ଭାବେ ଋଣ ଅଗ୍ରିମ, ପୁଞ୍ଜି ସମ୍ପତ୍ତି ନିର୍ମାଣ ପାଇଁ ଅନୁଦାନ ଏବଂ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନ୍ୟାନ୍ୟ ଖର୍ଚ୍ଚକୁ ମିଶାଇ ମୋଟ ବ୍ୟୟ ବରାଦ ପ୍ରାୟ 11,000 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 2%। ପୁନଶ୍ଚ ଚଳିତ ବର୍ଷ କାର୍ଯ୍ୟକ୍ରମ ବ୍ୟୟ ବରାଦ ବଜେଟର ମୋଟ ବ୍ୟୟ ଅଟକଳ ଅଧାରୁ ଅଧିକ ଅଟେ। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କ କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତୁଲ ବଜେଟ୍ ପ୍ରସ୍ତୁତ କରିଛନ୍ତି। ମୋର ଆଶା, ଏହି ବଜେଟ୍ ଆମ ସରକାରଙ୍କ ପ୍ରତିବଦ୍ଧତାର ଏକ ପ୍ରତିଫଳନ।
ଇଲେକ୍ସନ୍ ଆଗରୁ ସେମାନେ କିଭଳି ଭାବରେ ଜିତିବେ ସେ ଯୋଜନାଟା କରିଥିଲେ। କାଲି ହାରିଯିବେ ବୋଲି କରିଥିଲେ, ଜିତିଲା ପରେ କରିବାକୁ ବାଧ୍ୟ। ସେ ଯୋଜନାରେ ଯେତେ ପଇସା ଏଠି ବ୍ୟବସ୍ଥା କରାହେଇଛି, ସାଧାରଣ ଚାଷୀ, ଭାଗ ଚାଷୀ, ଗରିବ ଶ୍ରେଣୀର ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଯେତେ ଯେତେ ଲୋକଙ୍କର ଆବଶ୍ୟକତା ଅଛି, ସେତେ ଲୋକଙ୍କୁ ଦେଇ ହେଲା ଭଳିଆ ପଇସା ନାହିଁ। ଏଠି 15,000 ଟଙ୍କା ଦେଇକି SHG ଗ୍ରୁପମାନଙ୍କୁ ସନ୍ତୋଷ କରିବା ବ୍ୟତୀତ କୌଣସି ବେକାର ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ କରାଇବା ଏବଂ ରାଜ୍ୟରେ ରାଜସ୍ୱ ବଢ଼ାଇବା କୌଣସି ଦିଗଟା ଏଠି ଦେଖାଯାଇନାହିଁ। ତେଣୁ ଏଇ ବଜେଟଟା ସମ୍ପୂର୍ଣ୍ଣ ଭାବରେ ନୈରାଶ୍ୟଜନକ। ଏଇଠି ଓଡ଼ିଶା ପ୍ରଦେଶର ଯୁବକ ଯୁବତୀମାନଙ୍କର ଲାଭ ହେଲା ଭଳିଆ କଥା ନଥିବା କାରଣରୁ ଏ ବଜେଟକୁ ଆମେ ବିରୋଧ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।